ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ବସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ପ୍ରଥମେ ନଜର ପକାଇବା ବିଶ୍ୱର ଟପ୍ 5 ହେଡ୍ଲାଇନ୍ସ ଉପରେ। ପ୍ରଥମ ଖବରଟି ହେଉଛି, ଆମେରିକା-ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି। ଏହି ଚୁକ୍ତି ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମାଇବା ସହ ବିଶ୍ୱ ବଜାରରେ ତୈଳ ଦର ପ୍ରାୟ 15% ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ଇସ୍ରାଏଲ୍ ହମଲା, ଲେବାନରେ 89 ନାଗରିକଙ୍କ ମୃତ୍ୟୁ। ଯୁଦ୍ଧବିରତି ଘୋଷଣା ପରେ ଇସ୍ରାଏଲ୍ ବେରୁତର ଘନବସତି ଅଞ୍ଚଳରେ ଆକାଶମାର୍ଗୀ ହମଲା କରି 700 ଲୋକଙ୍କୁ ଆହତ କରିଥିଲା। ପରବର୍ତ୍ତୀ ଖବର, ଇସ୍ତାନବୁଲରେ ଇସ୍ରାଏଲ୍ କନସୁଲେଟ୍ ନିକଟରେ ଗୁଳି ବିନିମୟ। ଅଜ୍ଞାତ ହମଲାକାରୀମାନେ ପୋଲିସ ଉପରେ ଆକ୍ରମଣ କରିବାରୁ ଜଣେ ହମଲାକାରୀ ନିହତ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଭିଏତନାମ ରାଷ୍ଟ୍ରପତି ଭାବେ ଟୋ ଲାମ୍ ନିର୍ବାଚିତ। ଭିଏତନାମର ଜାତୀୟ ଆସେମ୍ବଲି କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଟୋ ଲାମଙ୍କୁ ରାଷ୍ଟ୍ରପତି ଭାବେ 2026ରୁ 2031 କାର୍ଯ୍ୟକାଳ ପାଇଁ ନିର୍ବାଚିତ କରିଛି। ପରବର୍ତ୍ତୀ ଖବର, ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କୁ ହଙ୍ଗେରୀରେ ସମର୍ଥନ। ଆସନ୍ତା ନିର୍ବାଚନ ପୂର୍ବରୁ ଭ୍ୟାନ୍ସ ହଙ୍ଗେରୀର ପ୍ରଧାନମନ୍ତ୍ରୀ ଭିକ୍ଟର ଓରବାନଙ୍କ ପକ୍ଷରେ ଏକ ରାଲିରେ ଯୋଗଦେଇ ୟୁରୋପୀୟ ନୀତିକୁ ସମାଲୋଚନା କରିଥିଲେ। ପରବର୍ତ୍ତୀ ଖବର, ମଣିପୁର ହିଂସା, ଚାରି ଜଣଙ୍କ ମୃତ୍ୟୁ, କର୍ଫ୍ୟୁ ଜାରି। ବିସ୍ଫୋରଣ ଓ ପୋଲିସ ଗୁଳିରେ ଦୁଇ ଶିଶୁଙ୍କ ସମେତ ଚାରି ଜଣଙ୍କ ମୃତ୍ୟୁ ପରେ ଇମ୍ଫାଲରେ 5 ଦିନ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଆରବିଆଇ ରେପୋ ରେଟ୍ 5.25 ପ୍ରତିଶତରେ ସ୍ଥିର। ଅର୍ଥନୈତିକ ସ୍ଥିରତା ବଜାୟ ରଖିବା ଲକ୍ଷ୍ୟରେ ଆରବିଆଇ ଗଭର୍ଣ୍ଣର ମୁଦ୍ରା ନୀତି କମିଟିର ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପ ଇରାନକୁ ଅସ୍ତ୍ର ଯୋଗାଣକାରୀ ଦେଶ ଉପରେ 50% ଟାରିଫ। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଇରାନକୁ ସାମରିକ ସହାୟତା ପ୍ରଦାନ କରୁଥିବା ଦେଶମାନଙ୍କ ଉପରେ ପ୍ରତିଶୋଧକମୂଳକ ଶୁଳ୍କ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସେନ୍ସେକ୍ସ 3000 ପଏଣ୍ଟ ବୃଦ୍ଧି। ଆମେରିକା-ଇରାନ ମଧ୍ୟରେ ସର୍ତ୍ତମୂଳକ ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ରେକର୍ଡ ସ୍ତରରେ ଉଚ୍ଛାଳ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବହୁ ବଞ୍ଚିତ ହୋଇଥିବା ନେଇ ତୃଣମୂଳର ଅଭିଯୋଗ। ରାଜ୍ୟରେ ବ୍ୟାପକ ବଞ୍ଚିତ ହେଉଥିବା ଅଭିଯୋଗ ଆଣି ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ରାୟଗଡ଼ା ହିଂସା, 70 ଆହତ, 58 ପୋଲିସ କର୍ମୀ ଆହତ। ଖଣି ରାସ୍ତା ନିର୍ମାଣକୁ ବିରୋଧ କରି ଆଦିବାସୀମାନେ ପୋଲିସ ଉପରେ ତୀର, ପଥର ଓ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ସୂଚୀକରଣ। 48 ବର୍ଷ ପରେ ଉତ୍ସବ ସମୟରେ ବ୍ୟବହୃତ 111ଟି ବହୁମୂଲ୍ୟ ଅଳଙ୍କାରର ସୂଚୀ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ଆଦାନୀ ଗୋଷ୍ଠୀ ଦ୍ୱାରା 33,081 କୋଟି ଟଙ୍କାର ତିନି ମେଗା ପ୍ରକଳ୍ପ। ଡିଜିଟାଲ, ଶକ୍ତି ଓ ଉତ୍ପାଦନ କ୍ଷେତ୍ରରେ ହେବାକୁ ଥିବା ଏହି ବିନିଯୋଗ ଯୋଗୁଁ ପ୍ରାୟ 9700 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଓଡ଼ିଶା ପୂର୍ବାଞ୍ଚଳର ବସ୍ତ୍ର ଓ ପୋଷାକ ଉତ୍ପାଦନ ହବ୍ ହେବ। କଟକ ବୃହତ୍ ପୋଷାକ ୟୁନିଟ୍ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଏହି ଲକ୍ଷ୍ୟ ପୂରଣ ପାଇଁ ସରକାରୀ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ଅନୁମୋଦନ। ରାଜସ୍ୱ ପ୍ରଶାସନକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟର 30ଟି ଜିଲ୍ଲାରେ ଏହି ପଦବୀ ସୃଷ୍ଟି କରିଛନ୍ତି। ତେବେ ଏହା ଥିଲା ବିଶ୍ୱର, ଭାରତର ଏବଂ ଆମ ରାଜ୍ୟ ଓଡ଼ିଶାର ଟପ୍ 5 ହେଡ୍ଲାଇନ୍ସ ବିଷୟରେ। ଆପଣଙ୍କର ଏହି ହେଡ୍ଲାଇନ୍ସ ଉପରେ କ'ଣ ରହିଛି ମତ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତେବେ ଏହା ଥିଲା ଆଜିର ଆମ ଭିଡ଼ିଓ। ଦେଖା ହେବା ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।